ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣମାନେ ଭଗବାନ ଇଚ୍ଛାରେ ଭଲରେ ଥିବେ। ଆଜି ହେଲା କାଲି, ହଁ, ଆଜି ହେଲା ଶୁକ୍ରବାର। ଶୁକ୍ରବାର ଦିନ ଗଲି, ଆଦିକି ଛାଡ଼ିଦେଲି ସ୍କୁଲରେ। ଛାଡ଼ିକିରି ମାଛ କିଲେ ଧରି ପଳେଇ ଆସିଲି, ରୋହି ମାଛ। ମାଛ ସାଙ୍ଗକୁ ହେଲା ମୋର ମୁଗ ଡାଲି। ମୁଗ ଡାଲିରେ ମାଛ ବେସରଟା ନା ସୋରିଷ ମସଲା ବେସରଟା ଖାଇବାକୁ ଭାରି ବଢ଼ିଆ। ତ ମୋର ହେଇଗଲା ମାଛ ଭଜା, ସବୁ ରେଡ଼ି କରିଦେଲି। ଆଜି ଛୋଟ ଭିଡ଼ିଓଟା ମୁଁ କରିଛି ଆପଣମାନଙ୍କ ପାଇଁ। ଆଉ ତ ଦେଖନ୍ତୁ, ଏପଟେ ଆମର ଯେଉଁ ପଛପଟ ବାଡ଼ିଟା ଆପଣମାନେ ଦେଖିଥିବେ, କେତେ ମଇଳା ହେଇଥିଲା। ତାକୁ ସବୁ ଆଜି ଦେଲେ ପରିଷ୍କାର କରି, ପୁରା ପରିଷ୍କାର କରିଦେଲେ ପୁରା। ତ ମୋ କପଡ଼ା ସବୁ ମୁଁ ସଫା କରିକିରି ସବୁ ଶୁଖାଇ ନେଇଛି। ଆଉ ବାଡ଼ି ଆଜି ପରିଷ୍କାର ସବୁ ହେଉଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆପଣମାନଙ୍କୁ ଲାଷ୍ଟକୁ ଟିକେ ତା ଭିଉଟା ଦେଖେଇଦେବି। ତ ଦେଖନ୍ତୁ, ଆଜି ଖାଇବାଟା କିନ୍ତୁ ବହୁତ ଜମିବ, କାହିଁକିନା ଭାକୁର ମାଛକୁ ଆଜି ସୋରିଷ ମସଲା ଦିଆ, ତାପରେ ହେଉଛି ମୁଗ ଡାଲି। ଦେଖନ୍ତୁ, ଜିନାର ତ ଏକା ହେଉଛି ମୁଣ୍ଡଟା, ତାର ମୁଣ୍ଡ ମାଛ ପିସ୍ଟା, ମୋର ଲାଞ୍ଜଟା। ମୋତେ କଣ୍ଟା ଟିକେ ଭଲ ଲାଗେ। ତୋର ଏଇଠି ଖାଇବା ପିଇବା ଆମର ଚାଲିଛି, ସରିଛି। ଆଦି ଆସିନି, ଆଦି ଆସିବ। ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଏ ଭିଉ ଟିକେ ଦେଖେଇ ନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ ରହିଲେ ନା ଚାରିପାଖ ବହୁତ ବଢ଼ିଆ ଲାଗେ, ମୋତେ ନୁହଁ ସମସ୍ତଙ୍କୁ। ଦେଖନ୍ତୁ ମୋ ସାଙ୍ଗମାନେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ।